ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ବୃକ୍ଷଲତା ଆମର ବନ୍ଧୁର କିୟଦାଂଶ ଆମେ ପଢ଼ିବା। ବୃକ୍ଷଲତା ମୃତ୍ତିକା ସଂରକ୍ଷଣରେ ମଧ୍ୟ ସାହାଯ୍ୟ କରନ୍ତି। ସେମାନେ ଭୂମି ଭିତରେ ଚେର ବିସ୍ତାର କରି ଏବଂ ଉପରେ ଡାଳପତ୍ର ଢାଙ୍କି ବର୍ଷା ଓ ଜଳସ୍ରୋତରୁ ମୃତ୍ତିକାକୁ ରକ୍ଷା କରନ୍ତି। ଏଠି ମୃତ୍ତିକାର ଉପକାରିତା ସମ୍ବନ୍ଧରେ କୁହାଯାଇଛି। ବୃକ୍ଷଲତା କେମିତି ମୃତ୍ତିକା ସଂରକ୍ଷଣରେ ସାହାଯ୍ୟ କରୁଛନ୍ତି। ବୃକ୍ଷଲତା ଆମର ମୃତ୍ତିକା ସଂରକ୍ଷଣରେ ସାହାଯ୍ୟ କେମିତି ନା, ସେମାନେ ଚେର ବିସ୍ତାର କରି ମାଟିକୁ ଦୃଢ଼ ଭାବରେ ଜାବୁଡ଼ି ଧରନ୍ତି, ଉପର ପୃଷ୍ଠରେ ତା'ର ପତ୍ର ଢାଙ୍କି ଦିଅନ୍ତି ଆଉ ବର୍ଷା ଆଉ ଜଳସ୍ରୋତରୁ ରକ୍ଷା ମଧ୍ୟ କରନ୍ତି। ମାତ୍ର ଯେଉଁ ଅଞ୍ଚଳରେ ଜଙ୍ଗଲ ନଷ୍ଟ ହୋଇଥାଏ, ସେଠାରେ ସହଜରେ ମାଟି ଧୋଇ ହୋଇଯାଏ। ସେ ଭୂମି ଶୁଷ୍କ, ଟାଙ୍ଗର, ଅନୁର୍ବର ହୋଇପଡ଼େ। ଶୁଷ୍କ ଶୁଖିଲା, ଟାଙ୍ଗରା ବା ଟାଣ, ଅନୁର୍ବର ଉର୍ବରହୀନ ହୋଇପଡ଼େ। ପୂର୍ବେ ଯେଉଁ ଅଞ୍ଚଳ ସୁନ୍ଦର ଶ୍ୟାମଳ ଶୋଭା ସମ୍ପଦରେ ପରିପୂର୍ଣ୍ଣ ଥିଲା, ଅରଣ୍ୟ ନଷ୍ଟ ହେବା ଫଳରେ ଆଜି ତାହା ନୀରସ କଙ୍କରିଳ ଊସର ଭୂମିରେ ପରିଣତ ହୋଇଛି। ଯେଉଁଠି ଆଗରୁ ସୁନ୍ଦର ଶ୍ୟାମଳ ଶୋଭା ସମ୍ପଦ ଥିଲା, ସବୁଜ ଗଛଲତା ପରିପୂର୍ଣ୍ଣ ଥିଲା, ଆଜି ଅରଣ୍ୟ ନଷ୍ଟ ହେବା ଯୋଗୁଁ ନୀରସ ହୋଇଯାଇଛି, ନୀରସିଆ ଦେଖାଯାଉଛି, କଙ୍କରିଳ ପଥର ଦେଖାଯାଉଛି, ଊସର ସେମିତି ଶୁଖିଲା ଦେଖାଯାଉଛି। ସେଥିପାଇଁ ବ୍ୟାପକ ବନୀକରଣ ଦ୍ୱାରା ମରୁଭୂମିର ସମ୍ପ୍ରସାରଣରୁ ପୃଥିବୀକୁ ରକ୍ଷା କରିବା ପାଇଁ ଉଦ୍ୟମ ହେଉଛି। ସେଥିପାଇଁ ଆଜିକାଲି କ'ଣ କରାହେଉଛି ନା, ବ୍ୟାପକ ଭାବରେ ବନୀକରଣ କରାହେଉଛି। ଯେଉଁ ମରୁଭୂମି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ସେଇଟା କେମିତି ନ ବଢ଼ିବ, ସେଥିପାଇଁ ବୋଧେ ଏବେ ଉଦ୍ୟମ ବା ଚେଷ୍ଟା ଚାଲିଛି। ବଣ ଜଙ୍ଗଲ ନଷ୍ଟ ହେବା ଫଳରେ ମୃତ୍ତିକା କ୍ଷୟ ଗୋଟିଏ ଜଳଭଣ୍ଡାର ଓ ନଦୀ ପୁଷ୍କରିଣୀ ଶଯ୍ୟା ପୋତି ହୋଇକି ଯାଉଛି। କାରଣ ଯେତେବେଳେ ବଣ ଜଙ୍ଗଲ ନଷ୍ଟ ହେଲା, ମୃତ୍ତିକା କ୍ଷୟ ହେଲା, ଗୋଳିଆ ପାଣି ଆସିକି ଯେଉଁଠି ନଦୀ ପୁଷ୍କରିଣୀ ଥିଲା ସେଠି ଜମା ହେଲା। ଧୀରେ ଧୀରେ ତା'ର ଏଇ ପଟୁମାଟି ବସିକି ତା'ର ଗଭୀରତା ଧୀରେ ଧୀରେ ନଷ୍ଟ ହେଉଛି ବା ଧୀରେ ଧୀରେ ପୋତି ହେଇଯାଉଛି। ବହୁ ଅର୍ଥ ବ୍ୟୟରେ ନିର୍ମିତ ଆମର ହୀରାକୁଦ ଜଳଭଣ୍ଡାର ଅନୁରୂପ ବିପଦର ସମ୍ମୁଖୀନ ହେଉଛି। ଅନୁରୂପ କଲେ ସେଇଭଳି ବିପଦର ସମ୍ମୁଖୀନ ହେଉଛି। ଯେଉଁ ଆମର ସମ୍ବଲପୁରଠାରେ ଯେଉଁ ହୀରାକୁଦ ନଦୀବନ୍ଧ ଅଛି, ପ୍ରତିବର୍ଷ ଯେତେବେଳେ ମହାନଦୀରେ ବନ୍ୟା ଆସେ, ସେତେବେଳେ ଏଇ ଗୋଳିଆ ପାଣି ସେଠି ସଞ୍ଚିତ ହେଇକି ରହେ ଓ ତା'ର ଗୋଳିଆ ପଟୁ ଅଂଶ ସେଇ ହୀରାକୁଦ ବନ୍ଧ ତଳେ ପୋତି ହେଇକି ଯାଉଛି। ତେଣୁ ଏହାର ପ୍ରତିକାର ପାଇଁ ଜଳଭଣ୍ଡାରର ଚତୁଃପାର୍ଶ୍ୱରେ ବିସ୍ତୃତ ଅରଣ୍ୟ ସୃଷ୍ଟି କରିବା ଦରକାର, ଯାହାଫଳରେ ପଟୁମାଟି ସହଜରେ ଧୋଇ ହେଇ ଆସିବ ନାହିଁ ବା ତା'ର କାଦୁଆ ଅଂଶ ପୋତି ହେବ ନାହିଁ। ନିର୍ବିଚାରରେ ଜଙ୍ଗଲମାନ ଧ୍ୱଂସ କରାଯାଉଥିବାରୁ କାଠ, ଲାଖ, ମହୁ, ଝୁଣା ଆଦି ଜଙ୍ଗଲଜାତ ପଦାର୍ଥ କ୍ରମେ କ୍ରମେ ଦୁର୍ମୂଲ୍ୟ ହୋଇପଡ଼ୁଛି, ତଥା ବହୁ ମୂଲ୍ୟ ହୋଇପଡ଼ୁଛି। ସହଜରେ ସେଟା ଉପଲବ୍ଧ ହେଉନାହିଁ। ଘନ ଜଙ୍ଗଲ ଅଭାବରୁ ଅନେକ ପଶୁପକ୍ଷୀ ମଧ୍ୟ ଲୋପ ପାଇଲେଣି ବା ଶେଷ ହେଇଗଲେଣି। ଏବେ ବଞ୍ଚି ରହିଥିବା ଦୁର୍ଲଭ ଜୀବଜନ୍ତୁମାନଙ୍କ ସ୍ୱର ହୁଏତ ଆଉ କିଛି ଦିନ ପରେ ଶୁଣାଯିବ ନାହିଁ। କାହିଁକି? ସେମାନେ ଆଶ୍ରୟହୀନ ହୋଇକି ମରିଯିବେ ବା ସେମାନେ ଗାଁ ଗଣ୍ଡା ପଛକୁ ପଶିଲେ ମଣିଷ ସେମାନଙ୍କୁ ମାରିଦେବ। ତେଣୁ ଯେଉଁ ପଶୁପକ୍ଷୀ ଅଛନ୍ତି, ସେମାନଙ୍କର ମଧ୍ୟ ମୃତ୍ୟୁ ହେବ ଓ ସହଜରେ ପୃଥିବୀ ପୃଷ୍ଠ ଦେଖିବାକୁ ମିଳିବ ନାହିଁ। ଅରଣ୍ୟଲବ୍ଧ ବହୁ ଔଷଧ, ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ କଞ୍ଚାମାଲ ଅଭାବ ବଢ଼ିବାରେ ଲାଗିଛି। ତେଣୁ ମାନବର ପରମ କର୍ତ୍ତବ୍ୟ ହେଉଛି ଅରଣ୍ୟର ଯତ୍ନ ନେବା, ଏହି ପଶୁପକ୍ଷୀ ଓ ଜଙ୍ଗଲ ପଦାର୍ଥ ଗୁଡ଼ିକର ବିକାଶ ଘଟିବା। ତାହେଲେ ଯାଇକି ଆମେ ନିଜେ ବଞ୍ଚିବା ଓ ଅନ୍ୟକୁ ବଞ୍ଚେଇ ପାରିବା। ଅନ୍ୟକୁ ବଞ୍ଚେଇଲେ ଆମେ ନିଜେ ମଧ୍ୟ ବଞ୍ଚିପାରିବା। ଏହି ଭାବନା ରଖି ମଣିଷ ଚେଷ୍ଟା କରିବା ଦରକାର। ଆଜି କିଛି ଜାଣିବା ଶବ୍ଦାର୍ଥ। ଶୁଷ୍କ ଶୁଖିଲା, ଟାଙ୍ଗର ଟାଣ ମାଟି, ଅନୁର୍ବର ଉର୍ବର ନୁହେଁ, କଙ୍କରିଳ ହେଲା ପଥୁରିଆ, ସମ୍ପ୍ରସାରଣ ବଢ଼େଇବା, ଅନୁରୂପ ସେହିପରି, ନିର୍ବିଚାର ବିନା ବିଚାରରେ, ଦୁର୍ମୂଲ୍ୟ ବହୁ କଷ୍ଟରେ ମିଳୁଛି ବା ଯାହାର ମୂଲ୍ୟ ବହୁତ ବଢ଼ିଯାଇଛି, ଲୋପ ହେଲା ଶେଷ, ଦୁର୍ଲଭ ଯାହା ସହଜରେ ମିଳେ ନାହିଁ। ବିପରୀତ ଶବ୍ଦ ଶୁଷ୍କ, ଆର୍ଦ୍ର, ଉର୍ବର, ଅନୁର୍ବର, ନୀରସ, ସରସ, ସଂକୋଚନ, ପ୍ରସାରଣ, ବ୍ୟୟ, ଆୟ। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ପୁଣି ଅବଶିଷ୍ଟାଂଶ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।